ଧାର୍ମିକ ମାନ୍ୟତା ଅନୁଯାୟୀ ସଙ୍କଟମୋଚନ ହନୁମାନଙ୍କୁ ପାନପତ୍ର ବିଶେଷ ପ୍ରିୟ ଅଟେ। ମନାଯାଏ ଯେ ମଙ୍ଗଳବାର ଏବଂ ଶନିବାରକୁ ହନୁମାନ ମନ୍ଦିରରେ ହନୁମାନଙ୍କୁ ପାନପତ୍ର ଚଢ଼ାଇଲେ ଭକ୍ତର ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଯଦି ଆପଣଙ୍କ ଜୀବନରେ କୌଣସି ସଙ୍କଟ ଅଥବା ବାଧା ରହିଅଛି, ଯାହାର ନିବାରଣ ଆପଣ ନିଜେ କରିପାରିବେ ନାହିଁ, ତେବେ ଆପଣ ଆପଣଙ୍କ ଉପରେ ଥିବା ବାଧାକୁ ସଙ୍କଟମୋଚନ ହନୁମାନଙ୍କୁ ପାନପତ୍ର ସହ ଅର୍ପଣ କରନ୍ତୁ। ସେଥିପାଇଁ ଆପଣ ମଙ୍ଗଳବାର କିମ୍ବା ଶନିବାର ଦିନ ହନୁମାନଙ୍କ ମନ୍ଦିରରେ ପୂଜାପାଠ କରିବା ପରେ ପାନପତ୍ରଟିକୁ ନିଜ ସଙ୍କଟ ନିବାରଣର ଆଶା ନେଇ ଅର୍ପଣ କରନ୍ତୁ। ଯଦି ସଙ୍କଟମୋଚନ ଆପଣଙ୍କ ବାଧା ବା କଷ୍ଟକୁ ଉଠାନ୍ତି, ତେବେ ନିଶ୍ଚିତ ହୁଅନ୍ତୁ ଯେ ଆପଣଙ୍କ ଉପରେ ଆସୁଥିବା ସମସ୍ତ ବାଧାବିଘ୍ନ ହନୁମାନ ହରିନେବେ। ସେଥିପାଇଁ ତାଙ୍କୁ ସମସ୍ତେ ସଙ୍କଟମୋଚନ ବୋଲି କହିଥାନ୍ତି। ତେଣୁ ସମସ୍ତ ହନୁମାନ ଭକ୍ତ ଶ୍ରଦ୍ଧାର ସହିତ ତାଙ୍କୁ ମିଠା ପାନ ଅର୍ପଣ କରି ନିଜର କଷ୍ଟ ନିବାରଣ ସହ ନିଜ ପାଇଁ ବରଦାନ ମଧ୍ୟ ମାଗିଥାନ୍ତି। ତେବେ ଚାଲନ୍ତୁ ଜାଣିବା ସଙ୍କଟମୋଚନଙ୍କୁ ପାନବିଡ଼ା ଅର୍ପଣ କରିବାର ବିଶେଷ ଉଦ୍ଦେଶ୍ୟ ଏବଂ ଲାଭ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲି ସ୍ୱାଗତ କରୁଛି ଆପଣଙ୍କୁ ଆମ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ସର୍ବଦା ହନୁମାନଙ୍କୁ ପୂଜା କରିବା ପରେ ପାନବିଡ଼ା ଅର୍ପଣ କରାଯାଇଥାଏ। କୁହାଯାଏ ସଙ୍କଟମୋଚନଙ୍କୁ ପାନପତ୍ର ବିଡ଼ା ବିଶେଷ ପସନ୍ଦ। ତେବେ କିପରି ପ୍ରସ୍ତୁତ କରିବେ ହନୁମାନଙ୍କ ପସନ୍ଦର ପାନପତ୍ର ବିଡ଼ା, ଚାଲନ୍ତୁ ଜାଣିବା। ପାନବିଡ଼ା ପ୍ରସ୍ତୁତ କରିବା ସମୟରେ ସେଥିରେ କେବଳ ଖଇର, ଗୁଲକନ୍ଦ, ପାନମଧୁରୀ, ନଡ଼ିଆ ଭୁରା ଏବଂ ଶୁଖା ମିଠା ଫଳ, ଏହି ପାଞ୍ଚଟି ଜିନିଷ ବିଶେଷ ଭାବେ ରହିବା ଉଚିତ। ଏହା ମଧ୍ୟ ଧ୍ୟାନ ଦେବେ ଯେ ସେହି ପାନରେ ଚୂନ ଏବଂ ଗୁଆ ଯେମିତି ରହିବ ନାହିଁ। ଏହା ସହିତ ସେଥିରେ ତମାଖୁର କୌଣସି ଜିନିଷ ବ୍ୟବହାର ଯେମିତି ନ ହୁଏ। ଏହି ପ୍ରକାରର ହନୁମାନଙ୍କ ପ୍ରିୟର ପାନ ପ୍ରସ୍ତୁତ କରି 5ରୁ 7ଟି ପାନ ମଙ୍ଗଳବାର କିମ୍ବା ଶନିବାରରେ ହନୁମାନଙ୍କୁ ଅର୍ପଣ କରି ନିଜର କଷ୍ଟ ବା ପୀଡ଼ାକୁ ଜଣାନ୍ତୁ। ତା ସହିତ ଘିଅ ବା ଜଡ଼ା ତେଲର ଦୀପ ପ୍ରଭୁଙ୍କ ପାଖରେ ପ୍ରଜ୍ୱଳିତ କରି ବିଧି ମୁତାବକ ପୂଜା କରି ତାଙ୍କ ପ୍ରିୟ ଘିଅରେ ପ୍ରସ୍ତୁତ ଲଡ଼ୁ ପ୍ରସାଦରେ ଅର୍ପଣ କରନ୍ତୁ। ଏହାପରେ ହନୁମାନଙ୍କ ମନ୍ଦିରରେ ଏକାଗ୍ରତାର ସହ ଶୁଦ୍ଧ ବା ପବିତ୍ର ମନରେ ବସି ହନୁମାନ ଚାଳିଶା ପାଠ କରନ୍ତୁ। ସଙ୍କଟମୋଚନଙ୍କୁ ପାନବିଡ଼ା ଅର୍ପଣ କରିବା ସମୟରେ ଶୁଦ୍ଧ ମନରେ ନିଜର ଦୁଃଖ କଷ୍ଟକୁ ଜଣାନ୍ତୁ। ଦେଖିବେ, ସଙ୍କଟମୋଚନ ଆପଣଙ୍କୁ ସମସ୍ତ ସଙ୍କଟରୁ ଉଦ୍ଧାର କରିବେ। ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ହନୁମାନଙ୍କୁ ପାନବିଡ଼ା ଅର୍ପଣ କଲେ କ'ଣ ଲାଭ ହୋଇଥାଏ। ସର୍ବପ୍ରଥମେ ଆପଣଙ୍କର ସମସ୍ତ ମନସ୍କାମନା ସେ ପୂର୍ଣ୍ଣ କରିଥାନ୍ତି। ଦ୍ୱିତୀୟରେ, ସଙ୍କଟମୋଚନ ଆପଣଙ୍କ ଜୀବନରେ ଥିବା ସମସ୍ତ ସଙ୍କଟକୁ ନିଜ ଉପରକୁ ନେଇଥାନ୍ତି। ତୃତୀୟରେ, ଆପଣଙ୍କ ମନରେ ଥିବା ସମସ୍ତ ଡର ଭୟକୁ ସଙ୍କଟମୋଚନ ହରିଥାନ୍ତି। ଚତୁର୍ଥରେ, ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ବଢ଼ିଥାଏ ଏବଂ ହନୁମାନଙ୍କ କୃପା ସର୍ବଦା ଆପଣଙ୍କ ଉପରେ ରହିଥାଏ। ଶେଷରେ, ବଜରଙ୍ଗବଲୀଙ୍କ ଆଶୀର୍ବାଦ ରହିବା ଦ୍ୱାରା ଆପଣଙ୍କ ଜୀବନରେ ଥିବା ଶତ୍ରୁଙ୍କ ଠାରୁ ମଧ୍ୟ ଆପଣ ବଞ୍ଚିପାରିବେ। ବାସ୍ତୁଶାସ୍ତ୍ରରେ ମଧ୍ୟ ପାନପତ୍ରକୁ ଅତ୍ୟନ୍ତ ଶୁଭ ମନାଯାଏ। ସେଥିପାଇଁ ସମସ୍ତ ପୂଜାପାଠରେ ପାନପତ୍ରର ପ୍ରାଥମିକତା ବେଶୀ ରହିଥାଏ। ଦର୍ଶକ ବନ୍ଧୁ, ଏହା ଥିଲା ବଜରଙ୍ଗୀଙ୍କୁ ପାନପତ୍ର ଅର୍ପଣ କରିବାର ବିଧି ଏବଂ ବିଶେଷ ଲାଭ ବିଷୟରେ କିଛି ତଥ୍ୟ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଦର୍ଶନ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।